ଶୁଆକାଠିଠାରୁ ଗୁହାଳିଡିହି ପର୍ଯ୍ୟନ୍ତ ରେଳ ସଂଯୋଗୀକରଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ବାବଦରେ ଆଲୋଚନା ଚକ୍ର। ଶୁଆକାଠିରୁ ଗୁହାଳିଡିହି ପର୍ଯ୍ୟନ୍ତ ପ୍ରସ୍ତାବିତ ରେଳ ସଂଯୋଗ ପ୍ରକଳ୍ପକୁ ବିରୋଧ କରି ରବିବାର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସୌଜନ୍ୟରେ ମଣ୍ଡୁଆସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଜିଲ୍ଲା। ଜିଲ୍ଲାବାସୀ ତଥା ପଡ଼ୋଶୀ ଜିଲ୍ଲାବାସୀ ସାଧାରଣତଃ ଗାଡ଼ି ବ୍ୟବସାୟକୁ ନିଜର ଜୀବିକା ନିର୍ବାହ କରନ୍ତି। ଜିଲ୍ଲାରେ ଥିବା ହଜାର ହଜାର ବେକାର ଶିକ୍ଷିତ ଯୁବକମାନେ କୌଣସି ଚାକିରି ନ ପାଇ ବ୍ୟାଙ୍କରୁ ଋଣ କରି ଗାଡ଼ି ବ୍ୟବସାୟ କରି ନିଜର ଆଉ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଯଦି ରେଳ ଲାଇନ୍ ହେବା ପରେ ରେଳ ଯୋଗେ ମାଲ ପରିବହନ ହେଲେ ଗାଡ଼ିଗୁଡ଼ିକ ଠିକ୍ ଭାବରେ ଲୋଡ଼ିଂ ହୋଇପାରିବ ନାହିଁ, ଯାହାଫଳରେ ଟ୍ରକ୍ ମାଲିକଙ୍କ ପରିବାର ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅନେକ ପରିବାର ପ୍ରଭାବିତ ହେବେ। ଯଦି ଆଗାମୀ ଦିନରେ ଶୁଆକାଠିଠାରୁ ଗୁହାଳିଡିହିକୁ ରେଳ ସଂଯୋଗୀକରଣ କରାଯାଏ, ତାହେଲେ ଜିଲ୍ଲା ଅର୍ଥନୈତିକ ପ୍ରଗତିରେ ପ୍ରତିଦିନ ଆନୁମାନିକ 8ରୁ 10 କୋଟି ଟଙ୍କାର କ୍ଷତି ହେବା ସହ ଜିଲ୍ଲାରେ ବେକାରୀ ସମସ୍ୟା ଦ୍ରୁତଗତିରେ ବଢ଼ି ଚାଲିବା ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜିଲ୍ଲାର ଲକ୍ଷାଧିକ ଲୋକ ନିଜ ନିଜର ରୋଜଗାର ହରାଇବାର ସମ୍ଭାବନା ଦେଖାଯିବ, ଯାହାଫଳରେ ଜିଲ୍ଲା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ଯଥା ଚୋରି, ଡକାୟତି ଇତ୍ୟାଦି ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। 8000ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକଙ୍କ ବ୍ୟବସାୟ ବୁଡ଼ିବା ସହ ପ୍ରତି ମାଲିକ ପିଛା ହାରାହାରି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ବୁଡ଼ିବାର ଆଶଙ୍କା କରାଯାଉଛି। ଏତଦ୍ୱାରା ଜିଲ୍ଲାର ପ୍ରାୟ ସମସ୍ତ ଛୋଟ ବଡ଼ ବ୍ୟବସାୟ ତଥା 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆର୍ଥିକ ଅବସ୍ଥା ଉପରେ ମଧ୍ୟ ଏହାକୁ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।